Hello friends, welcome to my channel Snigdha's Odia World. ଆମେ କ'ଣ ଆଲୋଚନା କରୁଥିଲେ? ଆମ ଆଲୋଚନାର ବିଷୟ କ'ଣ ଥିଲା? ବିଷୟ ଥିଲା ଅବ୍ୟୟ। ଅବ୍ୟୟ ଆମେ ଆଲୋଚନା କରୁଥିଲେ। ଆମର କ'ଣ କ'ଣ ସରିଥିଲା ନା ସଂଯୋଜକ ଅବ୍ୟୟ, ସଂଯୋଜକ ଆଉ କ'ଣ ବିଯୋଜକ। ବିଯୋଜକ, ଠିକ ଅଛି। ସଂଯୋଜକରେ କ'ଣ ଥିଲା ନା ଓ, ଏବଂ, ଆଉ, ଏମିତି କେତେ ଗୁଡ଼ିଏ ଥିଲା। ଆଉ ବିଯୋଜକରେ କ'ଣ ଥିଲା? କିନ୍ତୁ, ପରନ୍ତୁ, ମାତ୍ର, ଏହିପରି କେତେ ଗୁଡ଼ିଏ ଥିଲା। ଠିକ ଅଛି। ଏଇଗୁଡ଼ାକ ମୋର ପୂର୍ବ କ୍ଲାସ୍ର ଭିଡ଼ିଓରେ ଆପଣମାନେ ପାଇପାରିବେ। ତ ଆଜି ଆମେମାନେ କ'ଣ ଆଲୋଚନା କରିବା ନା 3 ନମ୍ବରରେ ଆମର ଯେଉଁଟା ଅଛି କ'ଣ ନା ସମୟ ସୂଚକ ଅବ୍ୟୟ। ସମୟ ସୂଚକ, ସମୟ ସୂଚକ ଅବ୍ୟୟ। ସମୟ ସୂଚକର ଆଉ ଗୋଟେ ମଧ୍ୟ ନାଁ ଅଛି କ'ଣ ନା କାଳବୋଧକ ଅବ୍ୟୟ। କାଳବୋଧକ। ସମୟ ଅର୍ଥାତ୍ କ'ଣ? ସମୟ କ'ଣ କୁହାଯାଏ? ସମୟକୁ ଅନ୍ୟ ଏକ ଶବ୍ଦରେ କ'ଣ ହୁଏ ନା କାଳ। କାଳ ଅର୍ଥାତ୍ ସେଇ ସମୟ, ଟାଇମ୍। ଠିକ ଅଛି। ତ ଏବେ ଆମେ ଦେଖିବା ନା ସମୟ ସୂଚକ ଅବ୍ୟୟ କାହାକୁ କୁହାଯାଏ। ସଂଜ୍ଞାରେ ସମୟ ସୂଚକ ଅବ୍ୟୟ କ'ଣ ଦେଇଛି ନା ଯେଉଁ ଅବ୍ୟୟ କାଳ ବା ସମୟକୁ ବୁଝାଏ ତାହା ସମୟ ସୂଚକ ଅବ୍ୟୟ। କ'ଣ କରୁଥିବ ନା ଯେଉଁ ଅବ୍ୟୟ ସମୟ ବା କାଳକୁ ବୁଝାଉଥିବ, ଅର୍ଥାତ୍ କ'ଣ ନା ଟାଇମ୍, କାଳକୁ ବୁଝାଏ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ସମୟ ସୂଚକ ଅବ୍ୟୟ। ସମୟ ସୂଚକ ଅବ୍ୟୟ। ତା ଦେଖିବା ନେକ୍ସଟ ପେଜରେ ଦେଖିବା ଏ ଯେଉଁ ସମୟ ସୂଚକ ଅବ୍ୟୟରେ ଆମେ ଉଦାହରଣ କ'ଣ କ'ଣ ନେଇପାରିବା। ଏକ୍ଜାମ୍ପଲରେ ଦେଖିଲେ କ'ଣ କ'ଣ ହେବ ନା ଏବେ, ଏଗୁଡ଼ାକ ଭଲ ଭାବରେ ମନେ ରଖନ୍ତୁ। ଠିକ୍ ଅଛି। ଯେତେବେଳେ ସେଣ୍ଟେନ୍ସରେ ଏଗୁଡ଼ାକ ତଳେ ଅଣ୍ଡରଲାଇନ୍ ଦେଇଥିବ, ଯଦି ଆପଣମାନେ ଏଟାକୁ ଭଲରେ ମନେ ରଖିଥିବେ ତାହେଲେ ଜାଣିବା ପାଇଁ କିଛି ବି ଅସୁବିଧା ହେବନି। ଏବେ, କେବେ, ଯେବେ, ଏସବୁ ଯାକ କ'ଣ ସମୟକୁ ଇଣ୍ଡିକେଟ୍ କରିକି ଅଛି। ଠିକ୍ ଅଛି। ସେବେ, ତାପରେ କ'ଣ ଏହି କ୍ଷଣି, ଏହି କ୍ଷଣି, ଅଧୁନା, ବର୍ତ୍ତମାନ। ଠିକ୍ ଅଛି। ବର୍ତ୍ତମାନ, ଏଇ ଯେଉଁ ଅଧୁନା ଆଉ ବର୍ତ୍ତମାନ ଏଇଟା ଏକା ଜିନିଷ। ସର୍ବଦା, ସବୁବେଳେ। ଠିକ୍ ଅଛି। ଯେତେବେଳେ, ହଠାତ୍, ଏସବୁ କ'ଣ ହେଇଗଲା? ଏସବୁ ଗୁଡ଼ାକ ହେଇଗଲା ସମୟ ସୂଚକ ଅବ୍ୟୟ। ସମୟ ସୂଚକ ଅବ୍ୟୟ। ଠିକ ଅଛି। ତ ଏଇଥିରୁ ଆପଣମାନେ ଜାଣିପାରିବେ ଯେତେବେଳେ ଏଇଗୁଡ଼ାକ ସବୁ ଗୋଟେ ଗୋଟେ ଶବ୍ଦ ଥିବ କ'ଣ ନା ଦେଖନ୍ତୁ ଯେଉଁଠି ଥିବ ଯେବେ, କେବେ, ଏଗୁଡ଼ାକ ସବୁ ସେବେ, ଏହି କ୍ଷଣି, ଅଧୁନା, ବର୍ତ୍ତମାନ, ଏଗୁଡ଼ା କ'ଣ? ଏଗୁଡ଼ାକ ସବୁ ହେଉଛି ଆମର ସମୟ ସୂଚକ ଅବ୍ୟୟ। ଠିକ ଅଛି। ତ ଏବେ ଆମେ କ'ଣ ନା ଉଦାହରଣ ଦେଖିବା, ସେଣ୍ଟେନ୍ସରେ ନେଇକି ଦେଖିବା, ବାକ୍ୟ ବ୍ୟବହାର କଲେ ଏଗୁଡ଼ାକ କେମିତି ଆମେ ଜାଣିବା ଏଗୁଡ଼ା ସମୟ ସୂଚକ ବା କାଳବୋଧକ, ଅର୍ଥାତ୍ କ'ଣ ଟାଇମ୍। ଠିକ ଅଛି। ନା ଏବେ ଡାକ୍ତରଙ୍କର ଆସିବାର ବେଳ ହେଇନି, ସେଠି କ'ଣ ଲାଗିଲା? ଏବେ ଲାଗିଲା। ଠିକ ଅଛି। କ'ଣ ଲେଖିବି? ଏବେ ରାମର ସ୍କୁଲ ଯିବା ସମୟ ହୋଇନାହିଁ। ଠିକ ଅଛି। ତ ଏଇଠି କ'ଣ ଲାଗିଲା? ଏବେ ଲାଗିଲା। ଏବେ ଅର୍ଥାତ୍ କ'ଣ? ଏହି କ୍ଷଣି, ଅଧୁନା, ବର୍ତ୍ତମାନ, ଏଇ ସବୁ ଯାକ କ'ଣ ହେଉଛି? ଗୋଟେ ସମୟ ସୂଚକ ଅବ୍ୟୟ। ଠିକ ଅଛି। ତାପରେ ଆଉ ଗୋଟେ ଉଦାହରଣ ନେବା କ'ଣ ନା ଯେବେ ଯିବାକୁ ହବ ସେବେ ମୁଁ କହିବି। କ'ଣ? ଯେବେ ଯିବାକୁ ହବ କମା ସେବେ ମୁଁ କହିବି। ଏଇଠି ଦେଖନ୍ତୁ, ଏଇଠି କେତେଟା ଅବ୍ୟୟ ପଦ ଲାଗିଛି କୁହନ୍ତୁ? ଗୋଟେ ଲାଗିଲା ଯେବେ, ଆଉ ଗୋଟେ ଲାଗିଲା ସେବେ। ଠିକ୍ ଅଛି, ଦୁଇଟି ଅବ୍ୟୟ ପଦ ଲାଗିଲା। କି ଅବ୍ୟୟ? ସମୟ ସୂଚକ ବା କାଳବୋଧକ ଅବ୍ୟୟ। ଟାଇମକୁ ଇଣ୍ଡିକେଟ୍ କରିକି ଏଇ ବାକ୍ୟରେ ଏଇଟା ବ୍ୟବହାର ହେଇଛି। କ'ଣ ନା ସମୟ ସୂଚକ ଅବ୍ୟୟ। ଯେବେ ଯିବାକୁ ହବ ସେବେ ମୁଁ କହିବି। ଠିକ୍ ଅଛି, ଏଇଠି ଯେତେବେଳେ ଯେବେ ତଳେ ଅଣ୍ଡରଲାଇନ୍ ଦେଇଥିବ ବା ସେବେ ତଳେ ଅଣ୍ଡରଲାଇନ୍ ଦେଇଥିବ, କ'ଣ ଲେଖା ହେଇଥିବ ନା କେଉଁ ପ୍ରକାର ଅବ୍ୟୟ ଚିହ୍ନ, ନହେଲେ ଲେଖିଥିବ ଏଇ ବାକ୍ୟରେ କେତୋଟି ଅବ୍ୟୟ ପଦ ଲାଗିଛି ଏବଂ କେଉଁ ଅବ୍ୟୟ ପଦ ଲାଗିଛି ଚିହ୍ନ। ତ ଏଇଠି ଯେତେବେଳେ ଆପଣମାନେ ଜାଣିଥିବେ ନା ଯେବେ, ସେବେ, କେବେ ଏଗୁଡ଼ାକ ସବୁ କ'ଣ ନା ସମୟ ସୂଚକ ଅବ୍ୟୟ, ତାହେଲେ ସାଙ୍ଗେ ସାଙ୍ଗେ ଆପଣମାନେ ମାର୍କ କରିପାରିବେ ଏଗୁଡ଼ାକ ଟାଇମ୍କୁ ରିପ୍ରେଜେଣ୍ଟ କରୁଛି। ଠିକ୍ ଅଛି, ନେକ୍ସଟକୁ ଯିବା। ଆମର ଆଉ ଗୋଟେ ଅବ୍ୟୟ କ'ଣ ଅଛି ନା 4 ନମ୍ବର ଅବ୍ୟୟ ଆମର ରହିଲା କ'ଣ ନା ସମ୍ବୋଧନ ସୂଚକ ଅବ୍ୟୟ। କ'ଣ ନା ସମ୍ବୋଧନ ସୂଚକ ଅବ୍ୟୟ। ଠିକ୍ ଅଛି, ସମ୍ବୋଧନ ସୂଚକ ଅବ୍ୟୟ କ'ଣ? ସମ୍ବୋଧନ ମାନେ କ'ଣ? ଆମେ ଯାହାକୁ ସମ୍ବୋଧନ କରିକି ଡାକୁ। ଠିକ୍ ଅଛି, ଆହେ, ହେ, ଏଇଭଳି ଭାବରେ ଆଗୋ, ଆରେ, ଏଗୁଡ଼ାକ ଯେଉଁ ଆମେ କ'ଣ ଗୋଟେ ସମ୍ବୋଧନ କରିକି ଡାକୁଛେ ନା ନାଇଁ? ଆଉ ସଂଜ୍ଞା କ'ଣ ଦେଇଛି ଦେଖନ୍ତୁ ନା କାହାରିକୁ ଡାକିବା ବା ସମ୍ବୋଧନ କରିବା ପାଇଁ ବ୍ୟବହୃତ ଅବ୍ୟୟକୁ ସମ୍ବୋଧନ ସୂଚକ କୁହାଯାଏ। କ'ଣ ନା ଡାକିବା ବା କ'ଣ ନା ସମ୍ବୋଧନ କରିବା, ସମ୍ବୋଧନ କରିବା ପାଇଁ କ'ଣ ହେଇଥିବ ବ୍ୟବହୃତ ଅବ୍ୟୟକୁ, ବ୍ୟବହୃତ ଅବ୍ୟୟ ପଦକୁ କ'ଣ କୁହାହୁଏ ନା ସମ୍ବୋଧନ ଅବ୍ୟୟ ପଦ କୁହନ୍ତି। ଠିକ୍ ଅଛି, ବୁଝିପାରିଲେ ତ? ସମ୍ବୋଧନ ସୂଚକ ଅବ୍ୟୟ କାହାକୁ କୁହାହବ ନା ଡାକିବା ବା ସମ୍ବୋଧନ କରିବା ପାଇଁ ବ୍ୟବହୃତ ଅବ୍ୟୟ ପଦକୁ ସମ୍ବୋଧନ ଅବ୍ୟୟ ପଦ କୁହନ୍ତି। ତ ଦେଖନ୍ତୁ ଉଦାହରଣ ଆମେ ନେଇଯିବା ଏଠି। ଠିକ୍ ଅଛି, ଉଦାହରଣ ନେଇଯିବା କ'ଣ କ'ଣ ନା ହେ, ଆହେ, ସ୍ତ୍ରୀ ମାନେ ଡାକନ୍ତି ନା ହଇ ହେ। ଠିକ୍ ଅଛି, ତାପରେ କ'ଣ ରେ, ଆରେ ଶୁଣିଲୁ, ଆରେ ଆସିଲୁ, ଏମିତି ଆମେ ଡାକୁ। ଆରେ ରେ ଗୋଟେ ପଳେଇଲା, ଆରେ, ଗୋ, ଆଗୋ, ଏଗୁଡ଼ାକ ସବୁ ହେଉଛି ସମ୍ବୋଧନ ସୂଚକ ଅବ୍ୟୟ। ଲୋ, ଆଲୋ, ତାପରେ କ'ଣ ଆବେ, ଆମେ ଟିକେ ଅତି ଗେଲା ହେଇଗଲା ଆବେ ଶୁଣିଲୁ, ଏମିତି କରିକି ଡାକୁନା ନାଇଁ? ଏଗୁଡ଼ାକ ଆମର କ'ଣ, ଏଇ ଟୋଟାଲଟା ହେଇଗଲା ଆମର କ'ଣ ନା ସମ୍ବୋଧନ ସୂଚକ ଅବ୍ୟୟ, ସମ୍ବୋଧନ ସୂଚକ ଅବ୍ୟୟ। ଆକୁ କ'ଣ କରିବା ଆମେ? ଆକୁ ଆମେ ଏବେ କ'ଣ ବାକ୍ୟରେ ବ୍ୟବହାର କରିକି ଦେଖିବା। ଠିକ୍ ଅଛି, ମୁଁ କହିବି ହେ ଭଗବାନ, ହେ ଭଗବାନ କଷ୍ଟ ଲାଘବ କର, ହେ ଭଗବାନ କଷ୍ଟ ଲାଘବ କର। ଏଠି କ'ଣ କଲି ମୁଁ? ହେ ବୋଲି ଭଗବାନଙ୍କୁ ସମ୍ବୋଧନ କଲି ନା ନାଇଁ? ସମ୍ମାନବୋଧକ ସୂଚନା ହିସାବରେ, ସୂଚକ ହିସାବରେ ହେ ଭଗବାନ କଷ୍ଟ ଲାଘବ କର। ଠିକ୍ ଅଛି, ଏଠି ହେର ବ୍ୟବହାର ଆପଣମାନେ ଜାଣିପାରିଲେ। ଏଠି ଯଦି ହେ ତଳେ ଅଣ୍ଡରଲାଇନ୍ ଦେଇଥିବ, ଏଇଟା କେଉଁ ପ୍ରକାର ଅବ୍ୟୟ ଯଦି ଦେଲା, ତ ଏଇଠି ଆମେ କ'ଣ କରିପାରିବା? ଏଇଟା ହେଉଛି କ'ଣ ନା ସମ୍ବୋଧନ ସୂଚକ, ସମ୍ବୋଧନ ସୂଚକ। ଠିକ୍ ଅଛି, ନେକ୍ସଟ ପେଜକୁ ଯିବା, ଆଉ ଗୋଟେ ଉଦାହରଣ ନେବି। ଲୋ ଝିଅ ଚା କପେ ଆଣିଲୁ। ଠିକ୍ ଅଛି, କ'ଣ ଲେଖା ହେଇଛି ନା ଲୋ ଝିଅ ଚା କପେ ଆଣିଲୁ। ମାଟା କହୁଛନ୍ତି ଲୋ ଝିଅ ଚା କପେ ଆଣିଲୁ। ଏଇଠି ଯେଉଁ ଲୋ ଶବ୍ଦଟା ବ୍ୟବହାର ହେଇଛି, ଏଇ ଯେଉଁ ଲୋଟା, ଏଇଟା କ'ଣ ସମ୍ବୋଧନ।
ଲୋଟା କାହିଁକି ବ୍ୟବହାର ହେଲା ନା ସମ୍ବୋଧନ ସୂଚକ। ଠିକ୍ ଅଛି। ସେମିତି ଆମେ ଯେତେବେଳେ ବ୍ୟବହାର କରୁଛୁ, ଆରେ ଘରକୁ ଶୀଘ୍ର ଆସିବୁ, ଆଉ ଖାଇଲୁଣୁ କି ଗୋ, ଏମିତି ଆମେ ବ୍ୟବହାର କରୁଛୁ ନା ନାଇଁ? ତାପରେ ଆଉ କ'ଣ ଆସିଲା? ଆଲୋ। ଆଲୋ, ଏତେ ସମୟ ଯେ ବାହାରେ କ'ଣ ପାଇଁ ଅଛୁ? ଏମିତି ଘରେ ବି କହନ୍ତିନି କି ଆମକୁ, ଆଲୋ ଏତେ ସମୟ ହେଲାଣି କାହିଁ ବାହାରେ ଅଛୁ? ତ ସେଇ ହିସାବରେ କ'ଣ ହୁଏ ନା ସମ୍ବୋଧନ ସୂଚକ। ଏ ଯେଉଁ ଆଲୋ, ରେ, ଏଗୁଡ଼ାକ ସବୁ କ'ଣ ହେଇଯାଉଛି ନା ସମ୍ବୋଧନ ସୂଚକ। ଠିକ୍ ଅଛି, ସମ୍ବୋଧନ ସୂଚକ। ତ ଆଜି ଆମେ କ'ଣ କ'ଣ ଦେଖିଲେ ନା ଅବ୍ୟୟର ପ୍ରଥମେ ଆମେ ଦେଖିଲେ ସଂଯୋଜକ, ବିଯୋଜକ। ତାପରେ କ'ଣ ଆମେ ଦେଖିଲେ? ସମୟ। ତୃତୀୟରେ କ'ଣ ରହୁଛି ଆମର? ସମୟ ସୂଚକ ଅବ୍ୟୟ ବା କାଳବୋଧକ। ତାପରେ କ'ଣ ଦେଖିଲେ? ତାପରେ ଦେଖିଲେ ସମ୍ବୋଧନ ସୂଚକ ଅବ୍ୟୟ। ଠିକ୍ ଅଛି। ତ ଆଜିର ଭିଡ଼ିଓ ଏତିକିରେ ଥାଉ। ତ ଆସନ୍ତା ଭିଡ଼ିଓରେ ଆମେମାନେ କ'ଣ ଦେଖିବା ନା ସମ୍ଭାବନା ସୂଚକ ଅବ୍ୟୟ ଆଉ ନିଷେଧାର୍ଥକ ଅବ୍ୟୟ। ଠିକ୍ ଅଛି। ଅଳ୍ପ ଅଳ୍ପରେ ବୁଝିବା, ଭଲ ଭାବରେ ବୁଝିବା। ଆଉ ଯଦି ଏତିକି ଭିତରେ ଆପଣଙ୍କୁ କୌଣସି ଜାଣିବାରେ ଆଉ କିଛି ଡାଉଟ୍ ହେଉଛି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ, ମୁଁ ଆପଣମାନଙ୍କୁ ନିଶ୍ଚୟ ଭାବରେ ବୁଝେଇଦେବି। ତ ଯଦି ମୋ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଦୟାକରି ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ସେମାନେ ବି ଯେମିତି ଓଡ଼ିଆ ବ୍ୟାକରଣ ଉପରେ କିଛିଟା ଜ୍ଞାନ ପାଇପାରିବେ। ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତ ଦେଖା ହେବ ଆସନ୍ତା ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ମୁଁ ରହୁଛି। Thank you.